ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀ ଲାଗି ନୋଟିଫିକେସନ୍ଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନଙ୍କର ଏଥିରେ ଆପଣଙ୍କର ସମୁଦାୟ ପଦବୀ 125 ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଆପଣଙ୍କର ନିଯୁକ୍ତି ରହିବ। ତ ଏବେ ଚାଲନ୍ତୁ କଥା ହେବା, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 9 ମାର୍ଚ୍ଚ 2020ରୁ ଆପଣଙ୍କର ଆବେଦନ ଆରମ୍ଭ ହେଉଛି, ଯାହାର ଶେଷ ତାରିଖ ଆପଣମାନଙ୍କର 8 ଏପ୍ରିଲ 2020 ରହିଛି। ତ ଅଧିକ ଜାଣିବା ପାଇଁ ତାର ଅଫିସିଆଲ ୱେବସାଇଟ୍ www.ossc.gov.inରେ ଆପଣମାନେ ଭିଜିଟ୍ କରିପାରିବେ, କିମ୍ବା ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଚେକ୍ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଦରମା କେତେ ରହିଛି। ଦେଖନ୍ତୁ, ଦରମା କଥା ଯଦି ଆପଣମାନଙ୍କୁ ମୁଁ କହିବି, ତ ଆପଣମାନଙ୍କର 8880 ଟଙ୍କା ଆପଣମାନଙ୍କର ପର୍ ମନ୍ଥ ରହିଛି। ସେହିପରି ଆପଣମାନଙ୍କର ବୟସ ସୀମା ଦେଖନ୍ତୁ, ଯଦି ବୟସ ସୀମା ଆପଣମାନଙ୍କର 21ରୁ 37 ବର୍ଷ ମଧ୍ୟରେ ହେଇଥିବ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ ଏଥିରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଚାଲନ୍ତୁ ଆପଣମାନଙ୍କୁ କହି ରଖୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ମାତ୍ର ଯୁକ୍ତ ଦୁଇ ପାସ୍ କରିଛନ୍ତି, ଯାହାକି ଆପଣମାନଙ୍କର ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଦେଖନ୍ତୁ, ତା ସହିତ ଆପଣମାନଙ୍କର ମଧ୍ୟ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। ଏବେ ଚାଲନ୍ତୁ କଥା ହେବା ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଆପଣମାନଙ୍କର ଅଲ୍ ଓଡ଼ିଶାର କେବଳ SC ST ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ, ଯେଉଁଥିରେ କି SC ମାନଙ୍କ ପାଇଁ ଆପଣମାନଙ୍କର 45 ରହିଛି ସମୁଦାୟ, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ ଆପଣଙ୍କର ରହିଛି 18ଟି, ST ମାନଙ୍କ ପାଇଁ ଆପଣଙ୍କର 80ଟି ରହିଛି, ଯେଉଁଥିରେ କି ଆପଣଙ୍କର ଓମେନ୍ଙ୍କ ପାଇଁ ଆପଣଙ୍କର 27 ଗୋଟି ପଦବୀ ରହିଛି। ଓକେ, ସେହିପରି ଦେଖନ୍ତୁ, ଆପଣମାନଙ୍କର ଯଦି PWD candidate ରହିଛନ୍ତି, ସେମାନଙ୍କ ପାଇଁ ପାଞ୍ଚଟି ରହିଛି, ଓମେନ୍ଙ୍କ ପାଇଁ ଦୁଇ ଗୋଟି ରହିଛି। ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ସମୁଦାୟ ଚାରି ଗୋଟି ରହିଛି ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣଙ୍କର ସମୁଦାୟ ଗୋଟାଏ ଭ୍ୟାକେନ୍ସି ରହିଛି। ତ ଆଉ କ'ଣ କ'ଣ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରଦାନ କରିଦେଇଛି, ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓରେ ଗୋଟିଏ ଲାଇକ୍ କରିବେ, ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଏବଂ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିଦେବେ। ଆଜି ପାଇଁ ଏତିକି। Thank.